ପ୍ରଥମତଃ ଏହା ଦୁଃଖଦ ଖବର ଯେ ବନ୍ୟା ପାଣି ଯେଉଁ ଆସିଲା ଭିତରେ ବ୍ରାହ୍ମଣୀ ଏବଂ ମହାନଦୀର ପାଣିରେ କିଛି ଲୋକ ଜଳାଶୟ ଭିତରେ ରହିଛନ୍ତି ଏବଂ ଏହା ଯେମିତି ଆଗରୁ ହେଉଥିଲା, ଅବଶ୍ୟ ଆଗ ଅପେକ୍ଷା ଏହା କମ୍ ହେଇଛି। ତେଣୁ ଲୋକ ବହୁତ ଘର ପାଣି ଭିତରେ ବୁଡ଼ିକି ଅଛି, ହଇରାଣ ଅଛନ୍ତି। ଆମେ ଏବେ କୋତପୁର ପଞ୍ଚାୟତ, ଆମର ଧର୍ମଶାଳାର ଉତ୍ତର ପ୍ରତାପପୁର ପଞ୍ଚାୟତ ପଟୁଣିଆ ଆମେ ସବୁ ବୁଲୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଏଇ ପାଣି ଧର୍ମଶାଳାରେ ଯାହା ଯାହା ପାଣି ପଶିଛି, ପାଣି ଘରେ ଲୋକ ନ ରହିବା ପାଇଁ ଆମେ ଏଠି ଗୋଟେ ସୁଇଚ୍ ରମାପୁର ବ୍ରିଜ୍ ଯେଉଁଟା ଥିଲା ଆଗରୁ ବହୁ ଚର୍ଚ୍ଚିତ, ଯେଉଁ ବ୍ରିଜ୍ରେ ଅସୁବିଧା ଯେଉଁ ବ୍ରିଜ୍ ଦ୍ୱାରା ହେଉଥିଲା, ସେଠି ଆମେ ଗୋଟେ ସୁଇଚ୍ ଗେଟ୍ର ଟେଣ୍ଡର କରିସାରିଛୁ ଏବଂ ସେ ଟେଣ୍ଡର ବି ହେଇସାରିଛି। ଯେହେତୁ କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କ୍ଲିୟର ହେଇଛି। ବର୍ଷା ପରେ ସେ ଗେଟ୍ର କାର୍ଯ୍ୟ ଆରମ୍ଭ ହେଇଯିବ। ହାରାହାରି 3ରୁ 3.5 କୋଟି ଟଙ୍କାର ସୁଇଚ୍ ଗେଟ୍ର ଟେଣ୍ଡର ହେଇଥିଲା, ସେ ଗେଟ୍ର କାର୍ଯ୍ୟ ଆରମ୍ଭ ହେଇଯିବ। ସେ ଗେଟ୍ର କାର୍ଯ୍ୟ ଆରମ୍ଭ ହେଇଗଲା ପରେ ଆଉ ଆର ବର୍ଷଠୁ ପାଣିର ଅବସ୍ଥା ଏମିତି କିଛି ହେବନି ଏବଂ ଆମେ ସମ୍ପୂର୍ଣ୍ଣ ସରକାର ସମସ୍ତ ପରିସ୍ଥିତି ପାଇଁ ସଜାଗ ଅଛି। ମୋ ସହିତ ଧର୍ମଶାଳା ବିଡ଼ିଓ, ଧର୍ମଶାଳା ତହସିଲଦାର, ଆମର ନୋଡ଼ାଲ ଅଫିସର ସବ୍ କଲେକ୍ଟର ବି ଅଛନ୍ତି, ସମସ୍ତେ ଅଛୁ। ଆମେ ଲୋକଙ୍କର ଯେକୌଣସି କିଛି ଅସୁବିଧା ନ ହେବା ପାଇଁ ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାଲ, ଲୋକଙ୍କୁ ସେଫ୍ ଜାଗାକୁ ସ୍ଥାନାନ୍ତରିତ କରିବା, ଜେନେରେଟର ଯାହା ଦରକାର କରିବା, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା, ସବୁ ବ୍ୟବସ୍ଥା ଲୋକଙ୍କ ପାଖରେ କରାହେଉଛି। ଆମେ ସମସ୍ତେ ଏ ଦୁଃଖ ସମୟରେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ 24 ଘଣ୍ଟା ରହିକି ତାଙ୍କ ସୁବିଧା ଅସୁବିଧା ପରଖୁଛୁ।
ଜିଲ୍ଲାର ମୁଖ୍ୟ ଯୋଗାଯୋଗକାରୀ ରାସ୍ତା ଯାହା ବରୁଆ ବାଲଚନ୍ଦ୍ରପୁର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଲୋକମାନେ ବାହାରି ପାରୁନାହାନ୍ତି ପଦାକୁ। ଏଠି ବର୍ତ୍ତମାନ ଭଗବାନପୁର, ମଗଦାବାଦ ଏଭଳି ପାଖପାଖ ଗାଁ ଦୁଇ ତିନିଟା ଜଳ ଘେରରେ ଅଛନ୍ତି। ଆଉ ଚାଷ ଉପରେ ନିର୍ଭର କରୁଥିବା ଲୋକମାନେ ସାନ ନନଗରା, ଭଗବାନପୁର ଲୋକମାନଙ୍କର ଫସଲ ବହୁତ କ୍ଷୟକ୍ଷତି ହେଇଛି। ମୋହନପୁର ଯାହାକି ମୁଖ୍ୟ ଜୀବିକା ତାଙ୍କର ଚାଷ, ନଦୀ ସେକରେ ସେ କିନ୍ତୁ ଚାଷବାସ କରି ଏଠି ଜୀବିକା ନିର୍ଭର କରନ୍ତି 80% ଲୋକ। ବହୁତ ପନିପରିବା କ୍ଷୟକ୍ଷତି ହେଇଛି। ଇଏ ପାଣିର ସମସ୍ୟା ପାଇଁ ଗୋଟିଏ ସମାଧାନ ରାସ୍ତା ଅଛି। ଆମର ରମାପୁର ନିକଟରେ ଯେଉଁ ପୋଲଟି ହେଇଛି, ସେଇଠି ଯଦି ଗୋଟେ ସୁଇଚ୍ ଗେଟ୍ କରାଯାଆନ୍ତା, ତାହେଲେ ପାଣି ପ୍ରବେଶ କରନ୍ତାନି କି ଏତେ ଶୀଘ୍ର ଗାଁରେ ପାଣି ମାଡ଼ନ୍ତାନି। ସେଇଟା ଯେଉଁ ସମାଧାନ ହେବ, ଏ ପାଣିରୁ ଲୋକମାନେ ସମସ୍ୟାରୁ ବଞ୍ଚିତ ହୋଇପାରିବେ।
ବ୍ରାହ୍ମଣୀ ନଦୀର ଯେଉଁ ପାଣି ଆସିଛି ଲଗାଣ ବର୍ଷା, ଏଠି ବହୁତ ଚାଷ ଜମି ଚାଷୀ ବହୁତ କ୍ଷତିରେ ପହଞ୍ଚିଛନ୍ତି। ବହୁତ 5-10 ହଜାର ଏକର ଜମି ପାଣି ବୁଡ଼ିକି ରହିଛି। ଆଉ ଗୋରୁ ଗାଈ ବି ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ଧାନ ଫସଲ ହେଇଥିଲା, ପରିବା ଫସଲ ହେଇଥିଲା ସବୁ। ଧାନ ପ୍ରାୟ ପାଖାପାଖି 50% ଧାନ ହେଇଥିଲା, ସବୁ ତ ବୁଡ଼ିଗଲା, ନଷ୍ଟ ହେଇଗଲା। ଆଜ୍ଞା, ତାଙ୍କ ପାଖରେ ଦାବି କରୁଛୁ କ'ଣ, ଭଗବାନପୁର ରମାପୁର ଯେଉଁ ରୋଡ଼ଟି ଟିକେ ହାଇଟ୍ ହେଲେ, ତାପରେ ଦୁଇଟା ଚେକ୍ ଗେଟ୍ ଲାଗିଲେ ଭଲ ହୁଅନ୍ତା। ପାଣି ନିଷ୍କାସନ କରିବାକୁ ଚେକ୍ ଗେଟ୍ ଦୁଇଟା ଲାଗିଲେ ପରମାନେଣ୍ଟ ସୁବିଧା ହେଇଯାନ୍ତା। ଆଉ ଟିକେ ଏ ରୋଡ଼ ବି ହାଇଟ୍ ଆବଶ୍ୟକ ହେଉଛି। ଚେକ୍ ଗେଟ୍ ହେଲେ ପାଣି ନିଷ୍କାସନ ହେଇଯାନ୍ତା, ଚାଷ ଜମି ବେଶୀ କ୍ଷତି ହୁଅନ୍ତାନି, ଏଇଆ ଆଉ।